ଇଂଲଣ୍ଡରେ ଓଡ଼ିଶା ସଂସ୍କୃତିର ଝଲକ। ଧୁମଧାମରେ ପାଳନ ହେଲା ନବରାତ୍ରି। ଇଂଲଣ୍ଡର ପୁରାତନ ସହର ସିଟି ଅଫ୍ ବାଥରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଓ ଉଲ୍ଲାସର ସହିତ ନବରାତ୍ରି ଓ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଶାରଦୀୟ ଦୁର୍ଗାପୂଜାରେ ମାଙ୍କର ଆବାହନ ପରେ ଉତ୍ସବ ମୁଖର ହୋଇଉଠିଥିଲା ଇଂଲଣ୍ଡର ବାଥ୍ ସହରରେ ଥିବା ଏହି ଶ୍ରୀଜଗନ୍ନାଥ ମନ୍ଦିର। ନବରାତ୍ରି ପୂଜା ହେଉଥିବାରୁ ପ୍ରବାସୀ ଓଡ଼ିଆ ଏବଂ ବିଦେଶୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ନବଦିନାତ୍ମକ ଦୁର୍ଗାପୂଜା ବେଶ୍ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ମହାମାୟା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ସହିତ ଆକର୍ଷଣୀୟ ଭାବେ ସାଜସଜ୍ଜାରେ ସଜେଇ ହୋଇଥିଲା ବାଥ୍ ଜଗନ୍ନାଥ ମନ୍ଦିର। ବିଭିନ୍ନ ଆଲୋକମାଳ ସହିତ ଜାକଜମକରେ ଏହାର ଆୟୋଜନ କରାଯାଇଥିଲା। ମହାଷ୍ଟମୀ, ମହାସପ୍ତମୀ, ମହାନବମୀ ଓ ବିଜୟା ଦଶମୀ, ଦଶହରାରେ ମୃଣ୍ମୟୀ ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କ ଆଳତୀ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରି ମାଙ୍କର ଆଶିଷ ଲାଭ କରିଥିଲେ। ନବମୀ ଦିନ କନ୍ୟା ପୂଜା କରାଯାଇଥିଲା। କୁନି କୁନି ଝିଅମାନଙ୍କର ପାଦ ଧୋଇ ନୂତନ ବସ୍ତ୍ର ପରିଧାନ ସହିତ ସେମାନଙ୍କୁ ପୂଜା କରାଯାଇଥିଲା। ସେହିପରି ମନ୍ଦିର ପରିସରରେ ନବରାତ୍ରି ଉପଲକ୍ଷେ ଗରବା ଓ ଦାଣ୍ଡିଆ ନାଚ ଏବଂ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ପ୍ରବାସୀ ଭାରତୀୟ। ବିଜୟା ଦଶମୀ ଦିନ ସନ୍ଧ୍ୟାରେ ପ୍ରବାସୀ ଇଞ୍ଜିନିୟରମାନେ 12 ଫୁଟ ଉଚ୍ଚର ରାବଣ ତିଆରି କରି ରାବଣ ପୋଡ଼ି ଉତ୍ସବ ପାଳନ କରିଥିଲେ। ରାବଣ ପୋଡ଼ି ସମୟରେ ଶ୍ରୀରାମ ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ୍ ଉତ୍ସାହିତ ହୋଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବାଥ୍ ସହରରେ ଦେଖିବାକୁ ମିଳୁଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା। Bureau report, OTV.